ଟାଇମ୍ କେତେ ହେଲାଣି?
7:44।
ମୁଁ ଖାଇ ପିଇ ସାରିଲିଣି। କେତେବେଳେ ଅଛି ବସ୍?
9:30।
7:44ରୁ 9:30। ମୁଁ ଘଣ୍ଟାଟେ ଶୋଉଛି, ମୋତେ ଉଠେଇବ।
ଗ୍ୟାସ୍ ଟାବଲେଟ୍ ଖାଲି ଆଣିଦେନା।
ମା, ମାମା ଲୋ, ଥଣ୍ଡା ପିପା, ତୁ ପହଞ୍ଚିଗଲୁ କୋଉଠି?
ନା, ତୁ କଲୁ, ମୁଁ ପାଖେ ଅଛି।
ତୁ ଆଈ ପାଖେ ଅଛୁ? ଆଈ ପାଖରୁ ଆସିସାରିଲୁଣି। ମାମା ଆମର ଯାଜପୁରରେ ପହଞ୍ଚିଗଲା। ମାମା ପୁରା ଗୁଡ୍ ଗାର୍ଲ। ଆଜି ସକାଳୁ ବାନ୍ତି ହେଇନି, ବାନ୍ତି ହେଇନି।
ହଁ, ବାନ୍ତି ହେଇନି ତ? ହଁ, ବହୁତ ବଢ଼ିଆ।
ଏଠି ସମସ୍ତେ ସମସ୍ତଙ୍କୁ ଦେଖା ହେଇଗଲା କି? ମୋର ବୁହି ବୁହିକି ଛତୁ ହେଇଗଲାଣି। ମାମା, ବାବା କାଇଁ? ମାମା ସରପ୍ରାଇଜ ଦଉଛି ଧୀରେ ଧୀରେ। ଆଁ ମାମା, ବାବା କାଇଁ? ତ ମାମା ମୋର ଆସିଗଲା। ଆଈ ଘରୁ ପଳେଇ ଆଇଲୁ ମାମା? ଆଈ ଘରୁ ପଳେଇ ଆଇଲୁ? ବୋଉ ବାବାକୁ ଦେଖା କଲୁ? କ'ଣ କହିଲେ? ଏମିତି କଲୁ? ଆଚ୍ଛା, ଆଉ ବାବାଙ୍କୁ କ'ଣ କଲୁ? ବାବାଙ୍କୁ କ'ଣ କଲୁ? ଆଁ, ପୁଅ କାନ୍ଦୁଛି? ହଉ, ଏବେ ମାମା, ଏଇନା ପୂଜା ହବ, ଅଷ୍ଟମୀ ପୂଜା। ଡ୍ରେସ୍ ପିନ୍ଧିବା? ନୂଆ ଡ୍ରେସ୍ ପିନ୍ଧିବା? ଏଇଟା ନାଇଁ, ଆଉ ଗୋଟେ ନୂଆ ଡ୍ରେସ୍ ଅଛି। ଏଇଟା ସଫା କରିଦେବା, ଏଇଟା ସଫା କରିଦେବା। ନୂଆ ଡ୍ରେସ୍ ପିନ୍ଧିବା, ହଳଦୀ ଟିକେ ଲଗେଇଦେବା, ରେଡ଼ି ହେଇଯିବା, ଅଷ୍ଟମୀଟା କରିଦେବା। କ'ଣ କହୁଛୁ? ହଁ, ତାପରେ ପିଠା ଖାଇବା। ହଁ, ବୋଉ ବନେଇଛନ୍ତି। ଆକ୍ଚୁଆଲି ମାମା ତାର ଡ୍ରେସ୍ ପତ୍ର ପିନ୍ଧିକି ପଳେଇଲା, ଆଉ ମୁଁ ଏଇଟା ପିନ୍ଧିବି ବୋଲି ଭାବିଛି। ବଟ୍ ସତ କହିବାକୁ ଗଲେ ଏତେ ବାଟ ଟ୍ରାଭେଲ୍ କରିକି ଆସିଲା ପରେ କିଛି ପିନ୍ଧା ପିନ୍ଧି କରିବାକୁ ଇଚ୍ଛା ହେଉନି।
ତ ନୂଆ ଇଏ ଡ୍ରେସଟା ଅଛି, ପିନ୍ଧି ପକଉନୁ।
କ'ଣ କି?
ଯୋଉଟା ଇଏଟା ଅଛି ନା, ତାର କ'ଣ ସେଟା?
କୁର୍ତ୍ତି ଫୁର୍ତ୍ତି କିଛି ଥିବ ଯଦି।
କୁର୍ତ୍ତି ନାହିଁ, ଏଇଟା ସାଲୁଆରଟା। ତ ମୋର ତ ନୂଆ ଜିନ୍ସ ହେଇଗଲା। ଚାଲ, ବସ ପଡ଼ିବା ପୂଜା।
ଯାଅ ତମେ ବସ, ମୁଁ ପିନ୍ଧି ଦେଉଛି। ଶାଢ଼ୀଟା ତ ପିନ୍ଧିକିନି ବସିବା କଥା ଆଉ। ଓକେ, ତ ଏଇ ଶାଢ଼ୀଟା ମୁଁ ପିନ୍ଧି ଦେଇଛି। ଏ ଶାଢ଼ୀଟା ବୋଉ ମୋର ଆନ୍ଧ୍ରାରୁ ଧରିକି ଆସିଥିଲେ, ଯେତେବେଳେ ଆମର ମାମୁଁଙ୍କ ପାଖକୁ ବୁଲିବାକୁ ଯାଇଥିଲେ। ମୋତେ ଶାଢ଼ୀଟା ବହୁତ ଭଲ ଲାଗୁଛି, କିନ୍ତୁ ଶାଢ଼ୀଟାକୁ ଭଲରେ ପିନ୍ଧିବା ପାଇଁ ମୋ ପାଖରେ ବିଲକୁଲ ବି ପେସେନ୍ସ ଆଉ ଟାଇମ୍ ନାହିଁ ନା। ଜଲ୍ଦି ଯିବା, ପୂଜା ସାରିଦେବା। ପୂଜା ସାରିକି ଆସି ସାରିଲା ପରେ ଘରର ହାଲତ ବହୁତ ଖରାପ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି କେଉଁ ଗୋଟେ ବି ଜାଗା ନାହିଁ ଯେଉଁଠିକି ଏକ୍ସଟ୍ରା ଜିନିଷ ପଡ଼ିନି। ସବୁଆଡ଼େ କିଛି ନା କିଛି ଏକ୍ସଟ୍ରା ପଡ଼ିଛି, ତଳ ଉପର। ତ ସବୁ ସଫା କରିବାକୁ ପଡ଼ିବ। ଏବେ ପେସେନ୍ସ ନାହିଁ ନେ, ଏବେ ଜରୁରୀ କାମ ସବୁ ସାରିବା, ସେକେଣ୍ଡ ହାଫ୍ରେ କରିବା ସବୁ କାମ। ତୁ ଏଇଟା କ'ଣ କରୁଛୁ? ଅଳତା ଲଗେଇବି? ହଉ, ଚାଲ ଚାଲ ଲଗେଇବା। ମୁଁ କହିଲି ଏଇରା କ'ଣ କରିଛି ମାମା? ଏରା ଚାରିଆଡ଼େ ପୁରା କିଛି ନା କିଛି ପଡ଼ିଯାଇଛି ଘରେ। ଚାଲ, ଆମର କାମ ସରିଯାଉ, ତାପରେ ଦେଖିବା, ତା କଥା ବୁଝିବା। ହଁ, ଲଗେଇ ଦଉଛି।
କ'ଣ କରୁଛୁ?
ଖାଲି ସଜବାଜ ହେବା ପାଇଁ।
କ'ଣ କରୁଛୁ ମାମା? ଅଳତା ଲଗଉଛୁ? ଆଚ୍ଛା, ମୋତେ ଟିକେ ଦବୁ, ଲଗେଇବାକୁ ଦବୁ? ଆଁ? କ'ଣ ହବ? ହଁ, ଆଚ୍ଛା, ତୁ ଅଳତା ଲଗେଇକି କ'ଣ କରିବୁ? ପୂଜା କରିବୁ? ଆଉ ମୁଁ ଅଳତା ଲଗେଇକି ପୂଜା କରିବିନି?
ଆରଟା, ଆରଟା।
ଆଁ? ତୁ ନାହିଁ, ମୁଁ କରିବି। ଆଚ୍ଛା, ଆଉ ଗୋଟେ ପାଦରେ ଲଗେଇବୁ ଅଳତା? ଆଚ୍ଛା, ତୁ ପୂଜା କରିବୁ। ହଉ।
ମାମା, ତୁ ପୂଜା କରିବୁ ଲୋ? ଆଉ ବାବା ବୋଉ କ'ଣ କରିବେ? ହେଁ?
ହେଁ।
କହିଦେ ମତେ।
ହୁଁ, ବୋଉ।
ବୋଉ କହୁଛି ବୋଉ। ବାବା ବୋଉ କ'ଣ କରିବେ ମାମା? ବାବା ବୋଉ କ'ଣ କରିବେ? ବୋଉ ନଗେଇବେ, ତୁ ନଗେଇବୁ। ତାପରେ ସଣ୍ଡେ ତ ପୁଣି ସିଆଡ଼େ।
ଏ ପୂଜା ପାଇଁ ରେଡ଼ି ହେଇଗଲାଣି ନାଇଁ? ରିସ୍ମା ବି ଆଗତୁରା ହୋଇ ପଡ଼ୁଛି।
ବସି ପଡ଼ିଛି, କାରଣ ଜଲ୍ଦି ଜଲ୍ଦି କାମ ସାରିବାର ଅଛି।
ଝିଅ ମୋର ବସି ପଡ଼ୁଛି।
ଚାଲ, ଏ ମାମା ପାଖକୁ ଯା।
ଆଉ ଟିକେ ସାର୍, ଚାଲ।
ଏଠି ଆସ, ଏଠି ଆସ।
ଚନ୍ଦନ ଟିକେ ଟିକେ ଲଗେଇଲୁ। ଲମ୍ବାରେ କାଟିଦେଲି।
ସିଧା ନାଇଁ, ବେଶୀ ଲମ୍ବା ତମେ ତ ପୁରା ଆଇବ୍ରୋ ଉପରୁ ମାରିଲ।
ନା, ଠିକ ଅଛି।
ଏଇଠୁ ମତେ ଲାଗିଲା, ଏଇଠୁ ହିଁ ତ ମାରିଛ।
ହଁ, ହେଲା, ଭଲ ଦେଖାଯାଉଛି।
ଟିକେ ବେଶୀ ଲମ୍ବା ହେଇଗଲା।
ହଁ।
ଆମର ତୁ ମୁଣ୍ଡିଆ ମାରିକି ଆ, ତୋ ଝିଅକୁ ତୁ ବନା।
ମାମା ତୁ ବସ୍ତା, ମାମା ତୁ ବସ୍ତା।
ତୁ ବସା। ଦିଆ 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 ଦିଆ।
ଦିଆ।
ନା, ଏମିତି ଦିଆ ଦିଆ ବନ୍ଧା।
ଦିଆ ଦେ, ଦିଆ।
ସେଇଟା ନାଇଁ, ଆଗେ ଏଇଟା।
ହଁ।
ଏଇଟା ବନ୍ଧା।
ଏଇଠି, ହଁ, ତିନି ଥର ସେଇଠି ଦିଅ।
ହଁ, ତୋ ଝିଅକୁ।
ମାମା ଆମର କର, ମାମା।
ହଁ, ମାମା ଉପରେ ପକା।
ମାମା ଓଲ ଓଲ କରି ଲୁଗା ଲାଗିଯିବ। ଓଲ ଓଲ କର, ଓଲ ଓଲ କର। ଆଡ଼ି ବସ। ହଁ, ଏଇଠି ବସ। ହଁ, ମାମା, ମାମାକୁ ଦେ। ହଁ।
ତା ମୁଣ୍ଡ ଉପରେ ଭଲରେ ପକା, ହଁ।
ନମ କର, ସେଇଟା ନମ କର।
ତାପରେ ଏଇଠି ଏମିତି ଟିକେ।
ହଁ, ନମ କରେ।
ନମ କରିଦିଅ, ମୁଣ୍ଡିଆ, ମୁଣ୍ଡିଆ, ଏଇଠି ମୁଣ୍ଡିଆ।
ଏଇ ସାବାସ।
ତାପରେ
ହେଲା।
ବାପାକୁ ମୁଣ୍ଡିଆ ମାରେ।
ହଁ, ଯା, ବାବା ମୁଣ୍ଡିଆ ମାରିଦେ। ହଁ, ବୋଉକୁ, ବୋଉକୁ।
ବୋ ବୋ।
ବୋଉକୁ, ବୋଉକୁ।
ହଁ।
ବୋଉକୁ ମୁଣ୍ଡିଆ ମାରିଦେ।
ହଁ, ବାବାକୁ।
ହେଲା।
ପାପା, ପାପା।
ହଁ, ଠିକ ଅଛି। ଆଉ ମାମାକୁ, ହଁ, ମାମାକୁ।
ମିନି, ମିନି।
ହଁ, ଯା ମାମାକୁ।
ବୁଢୀ।
ଏଇ ସାବାସ, ହଉ।
Very good, very good, very good.
ଚାଲ।
ହେଇଗଲା।
ତାପରେ ପାପା ଖାଇବୁ।
ଚାଲ, ଖାଇବା ଚାଲ।
ଚାଲ, ଖାଇଦବା।
ହଁ, ଭୋକ ଲାଗିଲାଣି।
ଏଠି ମାମା ବି ପାଠ ପଢୁଛି, ଦେଖ।
ସ୍ୱାମୀ ଜନ୍ମନ ପଦଗାମୀ ଭଗବଦ୍ଭିಂ ହରତ୍ୱଂ ସଂସାରଦୂତಂ ତରସାମସସୁରପଦେ ହରତ୍ୱଂ ପାପାନଂ ବିଭବତି।
ଆମର ଡ୍ରେସ୍ ପତ୍ର ସବୁ ସଫା ସୁତୁରାରେ ବି ଲାଗିଛି। ଏପଟେ ଆମର ଚାଲିଛି ଏଣ୍ଡୁରି ପିଠା। ଏଟା ଏଣ୍ଡୁରି କହନ୍ତି ତ? ତମେ ଖାଇସାରିଲଣି? ମୁଁ ବି ଏଥିରୁ ଦୁଇଟା ନେବି, ଏବେ ଚୋବେଇବି।
ତ ମୁଁ ଜାଣିଛି ଆଜିର ଭିଡ଼ିଓଟା ବହୁତ ଛୋଟ ହେଇଛି। ଆଉ ଏ ଛୋଟ ହେବା ପଛରେ କାରଣ ହେଉଛି, ଏକ ତ ଟ୍ରାଭେଲ୍ ପରେ ମୋତେ ଟିକେ ରେଷ୍ଟ ଦରକାର ଥିଲା, ଆଉ ତା ଛଡ଼ା ଘରର ହାଲତ ବହୁତ ଖରାପ ଥିଲା, ତ ସବୁ ଜିନିଷ ଜାଗାରେ ରଖିବାକୁ ପଡ଼ିଲା। ଟ୍ରାଭେଲ୍ କରିକି ଟିକେ ଜଷ୍ଟ ଥଣ୍ଡା ବି ହେଇଯାଇଛି। ଭିଡ଼ିଓଟା ବହୁତ ଲେଟ୍ରେ ଆସିବ, ସେଇଟା ବି ମୁଁ ଜାଣିଛି। କ'ଣ ପାଇଁ ନା 3 ଦିନ ହେବ ଭିଡ଼ିଓ ଆସିନି, 2ରୁ 3 ଦିନ ହେବ। ଆଉ ଗାଁକୁ ଗଲାବେଳକୁ ଗାଁରେ ମୋର ତିନି ଚାରିଟା ଭିଡ଼ିଓ ଅଲରେଡ଼ି ବନେଇକି ରଖିଛି, ତ ତାକୁ ସେୟାର କରିବି, ତାପରେ ଯାଇକିନି ଏଠିକି ଆସି ସାରିଲା ପରେ ଏଇ ଜିନିଷଟାକୁ ସେୟାର କରିବି। ମୋତେ ଲାଗୁଛି ପ୍ରଥମାଷ୍ଟମୀର 3-4 ଦିନ ପରେ ଆପଣଙ୍କୁ ପ୍ରଥମାଷ୍ଟମୀର ବ୍ଲଗ୍ଟି ଦେଖିବାକୁ ମିଳିଲା। ତ I am very sorry, କିନ୍ତୁ ୟା ପରେ ପରେ ଭଲ ଭଲ ବ୍ଲଗ୍ ଆସିବ ଆଉ ସେଇଟା ବି ଏଠିକାର ଆସିବ। ତ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।